ଯଦି ମୁଁ ଏବେ ଗୋଟେ ପ୍ରଶ୍ନ ପଚାରିବି କି ଜଙ୍ଗଲର ରାଜା କିଏ, ତ ସମସ୍ତଙ୍କ ମନରେ ଆସିବ ସେ ଜଙ୍ଗଲର ରାଜା। ଆରେ, ଜଙ୍ଗଲର ରାଜା ତ ମୁଁ ଜାଣିଛି। ସମସ୍ତେ କହିବେ ଜଙ୍ଗଲର ରାଜା ତ ବାଘ। ତ ଠିକ ଅଛି, ଯଦି ବାଘ ତ କଣ ଜଙ୍ଗଲର ସେ ସବୁଠୁ ବଡ ପଶୁ? ତାର ଆନ୍ସର ଆସିବ ଅବଶ୍ୟ ସମସ୍ତଙ୍କ ମୁହଁରୁ, ଜଙ୍ଗଲର ପଶୁ ବାଘ ସମସ୍ତଙ୍କଠୁ ବଡ ନୁହଁ, ତାଠୁ ବି ଅନେକ ବଡ ବଡ ଜୀବ ଅଛନ୍ତି। ତ ଯଦି ଆମେ ଲମ୍ବାରେ କହିବା ସବୁଠୁ ବଡ ଜିରାଫକୁ କହିଥାନ୍ତି। ସେଭଳି ଯଦି ଶରୀର ଆକାରରେ କହିବା, ଶରୀରରେ ସବୁଠୁ ବଡ ଜୀବ ହଉଛି କିଏ କହିଲେ ଆମେ ହାତୀକୁ ନେଇଥାନ୍ତି। ଏଭଳି ପ୍ରତ୍ୟେକ କ୍ଷେତ୍ରରେ ଅନେକ ବଡ ଜୀବ ଗୁଡିକ ଆମେ ଲମ୍ବା କ୍ଷେତ୍ରରେ ଯେମିତି ଜିରାଫକୁ କହିଲେ, ଶରୀର କ୍ଷେତ୍ରରେ ଯେମିତି ହାତୀକୁ କହୁଛନ୍ତି, ସେଭଳି ତ ସେମାନଙ୍କ ମଧ୍ୟରୁ କଣ ପାଇଁ କାହାରିକୁ ରାଜା ବୋଲି ଆମେ କହିଲେନି କିମ୍ବା ରାଜା ବୋଲି ମାନି ନଥାନ୍ତି? ଆମେ ରାଜା ବୋଲି କାହାକୁ ମାନିଥାନ୍ତି ନା ବାଘକୁ। ଏଠି ଆମର ବିଜନେସ କରିବାର ଲକ୍ଷ୍ୟ କଣ, ବିଜନେସ ମାଇଣ୍ଡ କଣ ଆସୁଛି? ତ ଆମେ ବାଘକୁ ରାଜା ବୋଲି କହୁଛନ୍ତି, କିନ୍ତୁ ସେ ବଡ ଶରୀର ଥିବା ଜୀବକୁ ନୁହଁ, ହାତୀକୁ ନୁହଁ, କିମ୍ବା ଆମର ଲମ୍ବା ଶରୀର ଥିବା ଜିରାଫକୁ କହୁନାହାନ୍ତି। କାହିଁକି ନା ସେମାନଙ୍କ ଭିତରେ ସେ ଗୁଣ ନାହିଁ। ଆମେ ଗାଁ ଗହଳିରେ ଜଣକୁ ହିଁ ଶ୍ରେଷ୍ଠ ଲୋକ ଭାବରେ ମାନ୍ୟତା ଦେଇଥାନ୍ତି, ଜଣକୁ ହିଁ ଶ୍ରେଷ୍ଠ ଲୋକ ଭାବରେ ମାନିଥାନ୍ତି। କାହିଁକି ନା ତା ଭିତରେ ଏମିତି କିଛି ଗୁଣ ଥାଏ, ଏମିତି କିଛି ଗୁଣ ଦେଖିଥାନ୍ତି ଯୋଉଥିପାଇଁ ତାକୁ ଆମେ ଶ୍ରେଷ୍ଠ ବୋଲି ମାନିଥାନ୍ତି। ଯେମିତିକି ଆମେ କହିଲେ ବାଘ କଥା। ତ ବାଘକୁ ପଚରାଗଲା ଥରେ ଯେ ତୁ କଣ ପାଇଁ ରାଜା? ଆରେ, ତୋଠୁ ତ ବଡ ବଡ ପଶୁ ଅଛନ୍ତି, ତ ତୋତେ କଣ ପାଇଁ ଲାଗିଲା, ତୁ କଣ ପାଇଁ ରାଜା ହେଲୁ? ବାସ୍, ବାଘର ଗୋଟିଏ ହିଁ ଜବାବ ଆସିଲା, ମୁଁ କଣ ନା ମୁଁ ମୋ ନିଜକୁ ହିଁ ରାଜା ଭାବେ। ତ ମୁଁ ମୋ ନିଜକୁ ହିଁ ରାଜା ଭାବେ, ସେଥିପାଇଁ ମୁଁ ହଉଛି ରାଜା। କିନ୍ତୁ ଯଦି ଆମେ ଦୌଡ଼ିବା କ୍ଷେତ୍ରରେ, ଚାଲା କ୍ଷେତ୍ରରେ କହିବା, ଚିତାକୁ କହିଥାନ୍ତି, କଣ ସେ ରାଜା ନୁହଁ? ତ ସେ ରାଜା ହେଇପାରୁନି କି ଆମେ ଅନ୍ୟ ପଶୁକୁ ତୁଳନା କରିତେ ଅନ୍ୟ ପଶୁମାନେ ରାଜା ହେଇପାରୁନାହାନ୍ତି। ସେଭଳି ଏଇ ଗୋଟେ ମାର୍କେଟ ପ୍ଲେସ୍ ହଉଛି, କୌଣସି ବି ଆମେ ଅନଲାଇନ ଅଫଲାଇନ ବିଜନେସ କ୍ଷେତ୍ରରେ ହଉ, ତ ସିଏ ହଉଛି ଗୋଟେ ରାଜା। ବାସ୍, ଆମେ ସେଥିରେ ନିଜକୁ ଯଦି ଆମେ ନିଜେ ଭାବିବା କି ମୁଁ ଏଇ ଜିନିଷ କରିପାରିବି, ତେବେ ନିଶ୍ଚିନ୍ତ ସେ କାର୍ଯ୍ୟରେ ଆମେ ଶ୍ରେଷ୍ଠ ହେଇପାରିବା। ସପୋଜ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଇଏ ହଉଛି ଗୋଟେ ମାର୍କର, ସମସ୍ତଙ୍କୁ ଦେଖାଯାଉଥିବ। ଇଏ ହଉଛି ତା କ୍ୟାପ୍। ଉଦାହରଣ ମାଧ୍ୟମରେ ବତାଇ ଦେବା ଲାଗି ଚାହୁଁଛି। ତ ମୁଁ ଦୁଇଟା ଜିନିଷ ଦେଖେଇ ଧରିଛି ଦୁଇ ହାତରେ। ଗୋଟେ ହାତରେ ମାର୍କର ପେନ୍ ର 90% ଅଛି, ଆଉ ଗୋଟେ ପାର୍ଶ୍ୱରେ ମାର୍କର ପେନ୍ ର କେବଳ 10% ଅଛି। ପ୍ରତ୍ୟେକ ଦିନ ଆମକୁ ଦିନ ସାରା ଏଥିରେ ଲେଖିଥାନ୍ତି, ଆକୁ ରଗଡ଼ିଥାନ୍ତି, ଯାହା କରିଥାନ୍ତି, କିନ୍ତୁ ବାସ୍ ବିରାଜମାନ ହୋଇଥାଏ ଶେଷରେ କିଏ ନା କ୍ୟାପ୍। ଭଲ ଭାବରେ ଧ୍ୟାନ ଦେଇଛନ୍ତି ତ ଶେଷରେ ବିରାଜମାନ ହୋଇଥାଏ କ୍ୟାପ୍। ଆଉ କ୍ୟାପ୍ କଣ ହଉଛି ନା ଆକୁ ବନ୍ଦ କରିଦେଇଥାଏ। ଆକୁ ଆମେ ଯେତେବେଳେ ପକେଟରେ ଲଗେଇଥାନ୍ତି, ଏଇ 5%, ଏଇ 10% ହିଁ କେବଳ ସାମ୍ନାକୁ ଦେଖାଇଥାଏ, ଏଇ 90% ଲୁଚି ଯାଇଥାଏ। ଆଉ ଯେତେବେଳେ ଏଇ କ୍ୟାପ୍ ଆମେ ଲଗେଇଥାନ୍ତି ମାର୍କରରେ କିମ୍ବା ପେନରେ, ତେବେ ଏଇ ପେନର ପୂର୍ଣ୍ଣତା ଆସିଯାଇଥାଏ। ତେବେ ୟାର ପୂର୍ଣ୍ଣତା ନାହିଁ। କୋଉଥିପାଇଁ ଆମର ପୂର୍ଣ୍ଣତା ଆସିଲା ନା କେବଳ ଆମେ 10%କୁ ନଉଛନ୍ତି। ତ ଏଠି ବିଜନେସ ମାଇଣ୍ଡ ବି ଆସୁଛି। କୋଉ ବିଜନେସ ମାଇଣ୍ଡ ଆସୁଛି? ଆଜି ବାଘ ଆମକୁ କଣ ବିଜନେସ ମାଇଣ୍ଡ ଶିଖେଇକି ଗଲା? କୋଉ ବିଜନେସ ରିଲେଟେଡ ଆମକୁ, ଅର୍ଥାତ୍ କୌଣସି ବି ଫିଲ୍ମ ମୁଁ ମାର୍କେଟିଂ କରୁଛି, ଅବଶ୍ୟ ସମସ୍ତଙ୍କୁ ଦେଖିଥିବେ LIC agent ବାଲାକୁ କି ସମସ୍ତେ ମାରୁତି ସୁଜୁକି କମ୍ପାନୀର କିମ୍ବା କୌଣସି କମ୍ପାନୀର ଲୋକମାନେ ତୁମ ଘରକୁ ଆସିଥିବେ କେବେ ନା କେବେ, ବାଇକ୍ ବାଲା ବି ଆସିଥିବେ, ବାଇକ୍ ଫାଇନାନ୍ସର ବାଲା, ଆଉ ବୁଝେଇଥାନ୍ତି ଏମିତି ଭାବରେ ତୁମକୁ, ତୁମେ ଗାଡି କିଣିବା ପାଇଁ ବାଧ୍ୟ ହେଇଥାଅ, ଯୋଉ ଗାଡି ପାଇଁ ବୁଝେଇବା ପାଇଁ ଆସିଥିବେ। ଆଉ ଫାଇନାନ୍ସ ବାଲା ଯଦି ତୁମକୁ LIC agent ବାଲା କି ସାହାରା ଏଜେଣ୍ଟ ବାଲା କେହି ଜୁଟି ଯାଇଛି, ତୁମକୁ ସେମାନେ ଏମିତି ଭାବରେ ବୁଝେଇବେ କି ତୁମେ ମରିଯିବା ବେଟର ହେବ। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, LIC agent ବାଲା ଏମିତି ଭାବରେ ବୁଝେଇଥାନ୍ତି କି ତୁମେ ମରିଯିବା ଭଲ ହବ, ମରିଗଲେ ଅଧିକ ଟଙ୍କା ପାଇବ, ବଞ୍ଚିଥିଲେ ତୁମେ କିଛି କରିପାରିବନି। ତେଣୁ ସେଥିପାଇଁ ତୁମେ LIC କରିଥାଅ ହେଲ୍ଥ ଇନ୍ସୁରାନ୍ସ କଥା। ହେଲ୍ଥ ଇନ୍ସୁରାନ୍ସ ଅବଶ୍ୟ ଠିକ। ୟା ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ଗୋଟେ ଭିଡିଓ ନେଇକି ଆସିବି। ତ କାହିଁକି ସେ ହଉଛି ମାର୍କେଟ ପ୍ଲେସ୍, ସେମାନଙ୍କୁ ଜଣା, ସେ ଲୋକଙ୍କୁ ଜଣା, ଆରେ ମୁଁ ତ କରିକି ଦେଖେଇ ପାରିବି, ମୁଁ କିଛି କରିକି ଦେଖେଇ ପାରିବି। ସେମାନଙ୍କ ଭିତରେ ବାସ୍ ଯେମିତି ଜଙ୍ଗଲର ରାଜା କହିଲା ବାଘ, ମୁଁ ହଉଛି ଜଙ୍ଗଲର ରାଜା, ସେଥିପାଇଁ ଲୋକମାନେ ମତେ ରାଜା ବୋଲି ଭାବିଥାନ୍ତି। ସେଭଳି ସେ ମାର୍କେଟିଂ ଲୋକମାନେ ଭାବିଥାନ୍ତି ମୁଁ ହଉଛି ମାର୍କେଟ ପ୍ଲେସ୍, ଏ ମାର୍କେଟର ଶ୍ରେଷ୍ଠ, ତେଣୁ ସେଥିପାଇଁ ଲୋକମାନେ ମୋ କଥାକୁ ଶୁଣିଥାନ୍ତି। ଆଉ ମୁଁ ସମସ୍ତଙ୍କ ଜାଗାରେ ଖାତା ଖୋଲିଥାଏ କିମ୍ବା ମୁଁ ଯାହା ପାଖକୁ ବୁଝେଇବା ପାଇଁ ଯାଇଥାଏ ଗାଡି କିଣିବା ପାଇଁ, ତ ସେ ନିଶ୍ଚିତ ଭାବରେ ଗାଡି କିଣିକି ହିଁ ରହେ, ଆଉ ଗାଡି କିଣିକି ହିଁ ଛାଡ଼େ, ମୁଁ ଗାଡି ଦେଇକି ହିଁ ଛାଡ଼ିବି। ସେ ଫାଇନାନ୍ସ ପରେ ବୁଝୁଥିବ, ପରେ ସେ EMI pay କରୁଥିବ। ତ ଇଏ ହଉଛି ମାର୍କେଟ, ସେମାନଙ୍କର ବୁଝେଇବାର ତରିକା କଣ। ସେଥିପାଇଁ କୌଣସି ୟୁନିଭର୍ସିଟି ଅଛି? ନୁହଁ। ତ ସେଥିପାଇଁ କଣ ୟୁନିଭର୍ସିଟି ଅଛି?
କେବେ ବି ମୁଁ କହିବି ନୁହଁ। କାହିଁକି ନା ମୋର ଜଣେ ସାଙ୍ଗ +2 ପଢି ସାରିବା ପରେ ଏଇ ମାର୍କେଟ ମାରୁତି ସୁଜୁକିରେ ବେଟର କାମ କରିବା ପରେ ହଣ୍ଡାଇରେ ବେଟର କାମ କରିବା ପରେ ତାଙ୍କୁ ନେଇଗଲା କିଆ ବାଲା। କାହିଁକି ନା ସେ ବେଟର ଲୋକମାନଙ୍କୁ ବୁଝେଇ ପାରୁଛି, ବହୁତ ବଢିଆ ଫିଲ୍ଡ ସଜେଇ ପାରିଛି ସେ। ତ ସେଠି ପ୍ରଶ୍ନ ଏଠି ଆସୁଛି, ଆମର ଶିକ୍ଷା ଆବଶ୍ୟକତା ନୁହଁ ଇନକମ କରିବା ପାଇଁ। ଇନକମ କରିବା ପାଇଁ ଯୋଉ ସ୍କିଲ୍ସ ଦରକାର, ଇନକମ କରିବା ପାଇଁ ଯୋଉ ଶିକ୍ଷା ଆମକୁ ଦରକାର, ସେଇ ଶିକ୍ଷା ଗ୍ରହଣ କରିବା ଦରକାର, ଯୋଉଟା କି ୟୁନିଭର୍ସିଟି କୌଣସି ପାଠ ପଢେଇ ନଥାଏ। ଏ ବିଷୟରେ କୌଣସି ବି ୟୁନିଭର୍ସିଟି ଆମକୁ ଶିଖେଇ ନଥାଏ ତୁ ଏଇ ପାଠ ପଢିବା ଦ୍ୱାରା ଏଇଆ କରିବୁ, ଏତିକି ଟଙ୍କା ଇନକମ କରିପାରିବୁ। କିନ୍ତୁ ସେଇ ପାଠ ପଢାଯାଇଥାଏ କେବଳ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଏଇ ପୁରା ଫ୍ରି ଅଫ କଷ୍ଟରେ, ଯୋଉଟାକି ଅନେକ ଆଇଡିଆ ବିଜନେସ ରିଲେଟେଡ ଯୋଉ ଜିନିଷ ଗୁଡ଼ିକ ମୁଁ କରିଥାଏ ପ୍ରତ୍ୟେକ ଦିନ, ଯାହା ବି ମତେ ମୁଁ କୌଣସି ବି ଜିନିଷ ଦେଖିଲି, ଆଚ୍ଛା ବାହାଘରକୁ ଯାଇଛି କିଛି ଜିନିଷ ଦେଖିଲି ବାରି ଟେଣ୍ଟ ହାଉସ ଏମିତି ଅଛି, ସେ ଟେଣ୍ଟ ହାଉସ ଏମିତି ଜିନିଷ ହେଲା, କିମ୍ବା ଖାଇବା ଏଇ ଜିନିଷ ହେଲା, ସେଥିରୁ ମତେ କଣ ନଲେଜ ମିଳିଲା ତା ଉପରେ ମୁଁ ସେୟାର କରିବା ଲାଗି ଚାହୁଁଛି। ଆଉ ସେ ନଲେଜକୁ ନେଇକି କିଛି, ଆରେ ସେ ମୋବାଇଲ ଧରୁଛି, ଆଇଫୋନ ଧରିଲା, ଆଇଫୋନ ମୁଁ କିଣିଲି କେତେ ନା 80,000 ଟଙ୍କା ଦେଇକିରି। ଯଦି ମୁଁ ଆଇଫୋନକୁ 80,000 ଟଙ୍କା ଦେଇ ନ କିଣିଥାନ୍ତି ଆଉ ତା ବଦଳରେ ମୁଁ ଆଇଫୋନ ବଦଳରେ କିଛି ବାସ୍ ଆଇଫୋନରେ କଥା ହେଇହବ, ମୁଁ ଓପୋ ଭିଭୋ ମୋବାଇଲରେ ବି କଥା ହେଇପାରିବି, ସାମସଙ୍ଗ ମୋବାଇଲରେ ବି କଥା ହେଇପାରିବି। ଆଇଫୋନରେ କିଛି ଏକ୍ସଟ୍ରା ଫିଚର ନାହିଁ ନା, ତ ଅବଶ୍ୟ କିଛିଟା ଫିଚର ଏକ୍ସଟ୍ରା ଅଛି, କିନ୍ତୁ ମତେ ଆଇଫୋନ ପସନ୍ଦ ଲାଗିଲାନି। ଥରେ କିଣିବା ପାଇଁ ଯାଇଥିଲି, ଅବଶ୍ୟ ତା ଉପରେ ମୁଁ ଭିଡ଼ିଓ ବନେଇ ଦେଇଥିଲି, ଆଇଫୋନ ଭର୍ସେସ ଅନ୍ୟ କିଛି ଫୋନ, ଆମେ କୋଉ ଫୋନକୁ ନେବା ଦରକାର ତା ଉପରେ ମୁଁ ବତେଇଥିଲି ଗୋଟେ ଭିଡ଼ିଓରେ, ଯେତେବେଳେ ମୁଁ ଆଇଫୋନ କିଣିବା ପାଇଁ ଯାଇଥିଲି। ଅବଶ୍ୟ ଯୋଉମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ ଆଉ ନିଜ ମସ୍ତିଷ୍କକୁ ଟିକେ ବୁଦ୍ଧି ପଶେଇବେ, ଆଇଫୋନ କିଣିବା ଛାଡ଼ିଦେବେ। ତ ଯୋଉ ଫୋନ 80,000 ଟଙ୍କା ଦେଇକି ମୁଁ କିଣିବା ଲାଗି ଚାହୁଁଥିଲି, ମୁଁ ଯଦି ଅନ୍ୟ ଫୋନ ଆଉ କିଣିବି ହୁଏତ ସେଥିରେ 3-4ଟା ଫୋନ ଅଲଗା ଫୋନ ଆମେ 25-30 ହଜାର ଆରାମରେ ମିଳିଯିବ। ତ ଅନ୍ୟ ଯୋଉ ବାକି ଟଙ୍କାକୁ ରେଷ୍ଟ ଆମାଉଣ୍ଟକୁ ଆମେ କୌଣସି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିପାରିବା, ଯୋଉଟା କି ପରବର୍ତ୍ତୀ ଫ୍ୟୁଚର ଆମର ତିଆରି କରିପାରିବା ପାଇଁ। କିନ୍ତୁ ଆମେ ସେ କଥା କହିନଥାନ୍ତି, ଲକ୍ଜରୀ ଲାଇଫ, ଲକ୍ଜରୀ ଲାଇଫ। ଆରେ ପ୍ରଥମେ ଇନକମ କରିବା ଶିଖିଯାଅ, ଯେତେବେଳେ ଆମ ପାଖରେ ଅନେକ ଟଙ୍କା ହେଇଯିବ ତ ଆମେ ସେଇ ଟଙ୍କାରେ ବହୁତ କିଛି କରିପାରିବା। ମୋ କଥାକୁ ଭଲ ଭାବରେ ଶୁଣୁଥିବେ ଧ୍ୟାନର ସହିତ। ଯେତେବେଳେ ଆମ ପାଖରେ ଟଙ୍କା ହେଇଯିବ ତ ସେଇ ସମୟରେ ଆମର ବନ୍ଧୁ ବାନ୍ଧବ ସମସ୍ତେ ଆମ ପାଖକୁ ଆସିଯିବେ ଆଉ ଆମେ ଲକ୍ଜରୀ ଲାଇଫ ଜିଇବା ଆରମ୍ଭ କରିଦେବା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଲୋକ ସେଇଆ ଚାହିଁନଥାନ୍ତି, ଚାହିଁଥାନ୍ତି ମୋ ପାଖରେ ଅଛି ମୁଁ 100 ଟଙ୍କା, କିନ୍ତୁ ଖର୍ଚ୍ଚ କରିବି 150 ଟଙ୍କା, ଆଉ 50 ଟଙ୍କା ଲୋନରେ ଥିବ। ସେଇଥିପାଇଁ ଇଏ ହଉଛି ଗୋଟେ ଭିଡିଓ ମୁଁ ପୂର୍ବରୁ ଦେଇଥିଲି, ତା ପାଇଁ ବି rich mindset versus poor mindset, ଗରିବ ଲୋକମାନଙ୍କର ଚିନ୍ତାଧାରା କେମିତି ଆଉ ଧନୀ ଶ୍ରେଣୀର ଲୋକମାନଙ୍କର ଚିନ୍ତାଧାରା କେମିତି, ଜଣେ ପୁଅର ଚିନ୍ତାଧାରା କେମିତି, ଜଣେ ଝିଅର ଚିନ୍ତାଧାରା କାହିଁକି କମ, ଆଉ ଝିଅମାନେ କିମ୍ବା ଗୃହିଣୀମାନେ କଣ ପାଇଁ ଆଜି ରୋଜଗାର କରିପାରୁନାହାନ୍ତି, ରୋଜଗାର କ୍ଷମ ହେଇପାରୁନାହାନ୍ତି, ନିଜେ ସେଲ୍ଫ ଏମ୍ପ୍ଲୟ କାହିଁକି ହେଇପାରୁନାହାନ୍ତି, ତା ଉପରେ ବି ଗୋଟେ ଭିଡିଓ ବନେଇଛି। ଯୋଉ ଝିଅମାନେ କହିଥାନ୍ତି ନା ଆରେ ମୁଁ ତ ଝିଅ, ମୁଁ କିଛି କରିପାରିବିନି, ଯୋଉ ବାପା ମା ମାନେ କହିଥାନ୍ତି ମୋ ଝିଅ ବାହାରକୁ ମୁଁ ଛାଡ଼ିବିନି, ତ ସେଇମାନଙ୍କ ପାଇଁ ବି ମୁଁ ଗୋଟେ ଭିଡିଓ ବନେଇଥିଲି। ତ ଯଦି ଦେଖିବା ଲାଗି ଚାହୁଁନ୍ତି ତ ଯାଇକି ପୂର୍ବ ଭିଡିଓ ଗୁଡ଼ିକ ଦେଖି ନେଇଯିବେ। ତା ସହିତ ଏଠି ଅନ୍ୟ କିଛି ମାର୍କେଟ ପ୍ଲେସକୁ ଯିବା, କେବଳ ଯେ ସେୟାର ମାର୍କେଟ ଷ୍ଟକ୍ ମାର୍କେଟ ନୁହଁ। ଆଜି ସେୟାର ମାର୍କେଟ ଲୋକମାନଙ୍କୁ ଆମେ କହୁଛନ୍ତି network marketing, network, what is network marketing, ତା ଉପରେ ମୁଁ କହିଦେଇଥିଲି। ଅବଶ୍ୟ ୟା ଉପରେ ମୁଁ ଯେତେ ବି ଆଲୋଚନା କରୁଛି ଏବେ ଯେ ଭିଡିଓରେ ଯୋଉ ଯୋଉ ବିଷୟରେ ଆଲୋଚନା କରୁଛି ପୁରା ଡିଟେଲ୍ସ ଅଛି gyanfactory.net ୱେବସାଇଟରେ। ତ ସେଥିଲାଗି ଜ୍ଞାନ ଫ୍ୟାକ୍ଟ୍ରି ୱେବସାଇଟକୁ ଯାଇକି ଥରେ ଚେକ୍ କରିକି ଆସିବେ। ଯାହା ବି ଡାଉଟ୍ ଅଛି ଅନଲାଇନ ରିଲେଟେଡ କୌଣସି ବି ଇନକମ୍ କିମ୍ବା ଅଫଲାଇନ ରିଲେଟେଡ, କେହି ଦୋକାନ ଦେଇଛି, ମୋ ଦୋକାନକୁ କେମିତି ମୁଁ ବଡ଼ା କରିବି, ମୋ ଦୋକାନକୁ ମୁଁ ଆଜି ଚାଳ ଛପର ଛୋଟିଆ କୁଡ଼ିଆ ଘରେ ମୁଁ ଦୋକାନ ଦେଇଛି, ସେଇ ଦୋକାନକୁ ମୁଁ କେମିତି 5 ଷ୍ଟାର ହୋଟେଲରେ ପରିବର୍ତ୍ତନ କରିବି, ତା ପାଇଁ ବି ମୁଁ ବିଜନେସ ଆଇଡିଆ ଦେଇଛି ସେଥିରେ। ବାସ୍ ଆମକୁ ଜ୍ଞାନ ନେବାର ଅଛି ଆଉ ସେଇ ଜ୍ଞାନକୁ ଏମ୍ପ୍ଲୟମେଣ୍ଟ କରିବାର ଅଛି, ଆମେ ସେଇ ଜ୍ଞାନକୁ ତର୍ଜମା କରିବା ଦରକାର। ଯେତିକି ଜ୍ଞାନ ଭିତରକୁ ପଶିବା ସେତିକି ଆମ ନଲେଜ ବଢିବ, ଆଉ ସେତିକି ଯେତିକି ବିଚାର ବଢିବ ସେତିକି ରୋଜଗାର ବଢିବ। ଆମ ଚିନ୍ତା କରିବାର ଶକ୍ତି, ଏ ମସ୍ତିଷ୍କକୁ ସବୁବେଳେ ଆମେ ଆକ୍ଟିଭ ରଖିବା ଦରକାର। ଯଦି ବସେଇ ଦେବା ନା, କିଛି ନା କିଛି ଖାଦ୍ୟ ସବୁ ସମୟରେ ଦେବା ଦରକାର। ଯଦି ମସ୍ତିଷ୍କକୁ ଖାଦ୍ୟ ଦେବା ବନ୍ଦ କରିଦେବା, ଆଉ ଏ ମସ୍ତିଷ୍କ କାମ କରିବା ବନ୍ଦ କରିଦେବ, ରଷ୍ଟ ହେଇଯିବ। ରଷ୍ଟ ଅର୍ଥ କଳଙ୍କି ହେଇଯିବ। ଆଉ କଳଙ୍କି ହେବା ଦ୍ୱାରା ଆମ ମସ୍ତିଷ୍କ କାମ କରିବନି, କେବଳ ଗୋଟିଏ ଜିନିଷ ଉପରେ ଫୋକସ କରିବ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଆମକୁ ଇଏ ବର୍ବାଦ କରିବାର ହିଁ ଶ୍ରେଷ୍ଠ ମାଧ୍ୟମ ହେଇପାରିବ। ତା ଆଶା କରୁଛି ଏ ଛୋଟିଆ ଭିଡିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ତ କମେଣ୍ଟ କରିକି ଜଣେଇବେ। ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସବସ୍କ୍ରାଇବ କରିବା ସହିତ ଘଣ୍ଟିରେ ଦବେଇକି ରଖିବେ ଅଲ୍ ନୋଟିଫିକେସନରେ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ଆଉ ପରବର୍ତ୍ତୀ ଭିଡ଼ିଓ ଯଦି ନିଜ ଇଚ୍ଛା ଅନୁସାରେ କୌଣସି ଉପରେ ଦେଖିବା ଲାଗି ଚାହୁଁଛନ୍ତି, କେହି ବି ଅନଲାଇନ ରିଲେଟେଡ ଅନ୍ୟ କୌଣସି ଉପରେ ଇନକମ୍ କରୁଛନ୍ତି, ତ ସେ ଉପରେ ମୋ ମାଧ୍ୟମରେ ଅନ୍ୟମାନଙ୍କୁ ଜଣେଇବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତା ଉପରେ ରିସର୍ଚ୍ଚ କରିକି ନିଶ୍ଚିତ ସୁନ୍ଦର ଭିଡ଼ିଓ ନେଇକି ଆସିବି ପରବର୍ତ୍ତୀ ସମୟରେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।